ସୋ ଗାଇସ୍, ମୋର ନୂଆ ବ୍ଲଗ୍ ଚ୍ୟାନେଲ୍ ହେଉଛି ଅଲ୍ ଭେରାଇଟି ଓନ୍ କ୍ରିଏଟ୍। ମୁଁ ସେଥିରେ ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ଆଜି ହେଉଛି ଆମ ଗ୍ରାମର ଅଧିବାସ ଉଜାପନା। ଏ ହେଉଛି ଏଇଠୁ ମାଆଙ୍କ ତାରିଣୀ ପାଖରୁ ମୁଁ ଆରମ୍ଭ କରୁଛି। ଇଏ ହେଉଛନ୍ତି ମା ତାରିଣୀ। ଗୋଟେ ବିରାଟ ବଡ଼ ଓସ୍ତ ଗଛଟିଏ ଅଛି, ସେଠି ମା ତାରିଣୀ ବିଜମାନ ହେଇଛନ୍ତି। ଇଏ ହେଉଛନ୍ତି ମା ତାରିଣୀ। ଏଠି ବିରାଟ ବଡ଼ ଓସ୍ତ ଗଛଟିଏ ଅଛି, ଏଠି ମା ତାରିଣୀ ବିଜମାନ ହେଇଛନ୍ତି। ଆଉ ଆଜି ହେଉଛି ଆମ ଗାଁର ଅଧିବାସ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଅଧିବାସ ନାମଯଜ୍ଞ ନଗର। ଆଜି ଅଧିବାସ ରାତି। ସବୁ ଗାଁ ପିଲାମାନେ ମିଶିକିରି ଏମିତି ଅଷ୍ଟପ୍ରହରୀ କେମିତି ଅଧିବାସ ଦିନ କେମିତି ସଜାସଜି ହେବ, କେମିତି କ'ଣ ହେବ, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି ଯେ ଆଜି କେମିତି ସଜାସଜି କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଆମ କୁଞ୍ଜର ବିମାନ। ସବୁ ପ୍ରକାର ଭଗବାନ ଏଠି ବିରାଜମାନ ହୁଅନ୍ତି। ଇଏ ହେଉଛି ଆମ ବିମାନ, କୁଞ୍ଜର ବିମାନ। ଇଏ ହେଉଛି ଆମ ଗାଦି। ସବୁ ଗ୍ରାମରେ ତ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ଏଇ ଦେଖନ୍ତୁ, ଏସବୁ ଗେଣ୍ଡୁହାର ଦେଖନ୍ତୁ। ଆମର କଲିକତାରୁ ଗେଣ୍ଡୁହାର ଆସିଥିଲା। ଗେଣ୍ଡୁହାର ବି ଆମେ ଗେଣ୍ଡୁହାର ବି ନେଇକି ଆସିଛୁ। ପାଖାପାଖି ହଜାରେ ହଜାରେ ପାଖାପାଖି ଗେଣ୍ଡୁହାର, ବିଭିନ୍ନ ପ୍ରକାରର ଗେଣ୍ଡୁହାର। ଗେଣ୍ଡୁହାର ସହିତ କୁଞ୍ଜ, ଗେଣ୍ଡୁହାର ସହିତ କୁଞ୍ଜ ସଜାଯାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗେଣ୍ଡୁହାର ବହୁତ ଆସିଛି। ଏସବୁ ଆମର ଗାଁର ମେମ୍ବର ମାନେ। ହଁ, ଦେଖନ୍ତୁ, ଆଜି ହେଉଛି ଅଧିବାସ। ଏ ତ ସଜାସଜି କମ୍ ହେଇଛି। ଇଏ ଦେଖନ୍ତୁ, ଇଏ ଆମ ଗୁରୁ ହେବେ, ଆମ ଗୁରୁ ହେବେ। ନନା, ନନା, ଟିକେ ହାଏ କହିଦିଅ। ନନା, ନନା, ଟିକେ ଅନଉନା, ଟିକେ ହାଏ କହିଦିଅ, ହାଏ କହିଦିଅ, ହାଏ। ହଁ, ଇଏ ଆମ ଗୁରୁ, ଯିଏକି ସିଏ ଆମକୁ କୀର୍ତ୍ତନ ଶିଖାନ୍ତି। ଆମର ବିମାନ କାମ ବି ସେ କରନ୍ତି। ଏ ବିମାନ ସଜାସଜି ଠାରୁ ସବୁ କାମ ହିଁ ସେ କରନ୍ତି। ସେ ଆମ ଗୁରୁ। ଗୁରୁ ମାନେ ଆମକୁ କୀର୍ତ୍ତନ ଶିଖାନ୍ତି ସବୁକିଛି। ସେ ଆମର କହିବାକୁ ଗଲେ କୀର୍ତ୍ତନ ଆମେ ତାଙ୍କ ପାଖରୁ ହିଁ ଶିଖିଛୁ। ଆଉ ଏମିତି ତ ସବୁ ଚାଲିଛି। ଆଜି ରାତି ଯାକ ଏମିତି ପିଲା ସବୁ ଅନିଦ୍ରା ରହିବେ। ତେଣୁ ସାଉଣ୍ଡ ପାଖାପାଖି କେତେ ହଜାର, କେତେ ମେସିନ୍ ଆସିଛି ଭାଇ?